ପ୍ରେମ ପାଇଁ କିଡନାପର ନାଟକ। ଭାଇଠୁ କୋଟିଏ ଝଡ଼ାଇବାକୁ ଭଉଣୀ କରିଥିଲା ପ୍ଲାନ୍। ସ୍ମୃତିରେଖାଙ୍କ ପ୍ଲାନ୍କୁ ଫେଲ୍ କରିଦେଲା ପୋଲିସ। କାଳ ହେଲା ପ୍ରେମ। ପ୍ରେମିକ ସହ ଘର ବସାଇବାକୁ ଭାଇକୁ ଚୁନା ଲଗାଉଥିଲା ଭଉଣୀ, ସିଏ ପୁଣି ଅପହରଣର ନାଟକ କରି। ଲକ୍ଷେ କି 2 ଲକ୍ଷ ନୁହେଁ, କୋଟିଏ ଟଙ୍କା ନେବାକୁ ମାଷ୍ଟର ପ୍ଲାନ୍ ହୋଇଥିଲା। କିନ୍ତୁ ସବୁ ନାଟକ ଧରିଦେଲା କମିଶନରେଟ୍ ପୋଲିସ। ଖାଲି ନାଟକ ଧରିଦେଲା ତାହା ନୁହେଁ, ପୁରା ଘଟଣାର ପର୍ଦ୍ଦାଫାଶ ବି ହେଲା, ଯାହାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ସ୍ମାର୍ଟ ସିଟିରେ ସ୍ମାର୍ଟ ଲେଡିର କଳା କାହାଣୀ। କୋଟିଏ ଟଙ୍କା ଝଡ଼େଇବାର ସ୍ୱପ୍ନ ହେଲା ଗୁଣ୍ଡ। ନିଜ ଜାଲରେ ନିଜେ ଫସିଗଲେ ସ୍ମାର୍ଟ ଲେଡି।
मेरा बात हुआ था स्मृति रेखा पानी से इंस्टाग्राम के थ्रू, इंस्टाग्राम के जनवरी के अंदर। और उसके बाद में धीरे धीरे हमारा बात होना स्टार्ट हुआ और फिर उन्होंने फ़ोन नंबर भी अपना दिया। फिर ऐसे ऐसे बात होने लगा। फिर अभी हाल ही में उन्होंने फ़ोन करके ऐसे बुलाया कि यहाँ पे रहने आ जाओ, भुवनेश्वर आओ, फिर हम देखते हैं शादी का हमारा करते हैं, शादी का प्लान बनाते हैं कि भाई को फ़ोन करना और फिर पैसे मंगवाना, ये सारा जो भी बताया था। और बाकी हम गाड़ी से गए थे, जो वहाँ से अपना ये DNS mall, वहाँ से गाड़ी से वो आगे, वो ऑटो से आए थे, तो फिर मैं गाड़ी से वो सब साथ चले गए थे।
तो प्रदीप के द्वारा व्हाट्सअप कॉल किया जाता है उसके भाई को, लड़की के भाई को कॉल किया जाता है जो बेंगलोर में रहता है। उसको कॉल करके बोला जाता है कि 1 करोड़ रुपए दीजिए, तुम्हारी बहन किडनैप हो चुकी है। उसका भाई बोलता है वेट करो, मैं कोशिश कर रहा हूँ पैसे डालने की, आपको जो अकाउंट में डालने की कोशिश कर रहा हूँ।
3 ଦିନ ହେଲାଣି ରାଜଧାନୀର ଏହି ସ୍ମାର୍ଟ ଲେଡିଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ପୋଲିସର କହିବା କଥା, ଜଣେ ମହିଳା ବିବାହ କରିଥିଲେ 2015ରେ, ବିଚ୍ଛେଦ ହୋଇଗଲା 2018ରେ। ପାରିବାରିକ ଘଟଣାରେ କେଁ ଦେଖାଯିବା ପରେ ଶେଷରେ ଚନ୍ଦକା ଅଞ୍ଚଳରେ ଏକ ଆପାର୍ଟମେଣ୍ଟରେ ସମ୍ପୃକ୍ତ ମହିଳା ରହୁଥିଲେ ବାପାଙ୍କ ସହ। କିନ୍ତୁ ହଠାତ୍ ଗୁରୁବାର ଚନ୍ଦକା ଥାନାକୁ ଯାଇ ଝିଅକୁ କେହି ଅପହରଣ କରିବା ସହ ମୁଣ୍ଡ ଜାମିନ ରଖି କୋଟିଏ ଟଙ୍କା ମାଗୁଥିବା ଜଣାଇଥିଲେ ବାପା। ବାସ୍, ଏହାପରେ ପୋଲିସ ଆରମ୍ଭ କଲା ଛାନଭିନ। କେମିତି କେଉଁଠାରୁ ମହିଳାଙ୍କୁ ଅପହରଣ ହେଲା, ପୂର୍ବ ଶତ୍ରୁତା ନା ଆଉ କ'ଣ ଘଟଣା ଥିଲା, କିଛି ଏମିତି ପ୍ରଶ୍ନକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ। କେସ୍ ହେଲା, ପୋଲିସ ଲୋକେସନ ଟ୍ରାକ୍ କଲା, ଶେଷରେ ଅପହରଣ କାହାଣୀର ପର୍ଦ୍ଦାଫାଶ ହେଲା। ବାପା ଅଭିଯୋଗ କଲେ ଝିଅ ମୋର ଅପହରଣ ହୋଇଛି। ପରେ ପରେ ପୋଲିସ ମାମଲା ଦାୟର କରିବା ପରେ ଆରମ୍ଭ କରିଥିଲା ଛାନଭିନ। ମହିଳାଙ୍କ ଲୋକେସନ ଚାରିଛକ ପରେ ନୟାଗଡ଼ ବୋଲି ଜଣାପଡ଼ିଥିଲା। ଏହାପରେ ନୟାଗଡ଼ ବଜାରରେ ଚାଲିଥିଲା ଚେକିଂ। ଠିକ୍ ସେହି ସମୟରେ ପୋଲିସକୁ ଏକ କାର୍ ଧକ୍କା ଦେଇଥିଲା, ଯେଉଁ କାର୍ରେ ବସିଥିଲେ ସମ୍ପୃକ୍ତ ମହିଳା ସହ ଅନ୍ୟ 2 ଜଣ। ସମସ୍ତେ ଧରାପଡ଼ିବା ଭୟରେ ଗାଡ଼ି ଛାଡ଼ି ବିଲ ଭିତରେ ଖସିଯିବା ବେଳେ ସମ୍ପୃକ୍ତ ମହିଳା ଓ 2 ଜଣଙ୍କୁ କାବୁ କରିନେଇଥିଲା ପୋଲିସ। ଏହାପରେ ସାମ୍ନାକୁ ଆସିଥିଲା ଅପହରଣର ପୁରା ସତ। ମିଳିଥିବା ସୂଚନା ଅନୁସାରେ ମହିଳାଙ୍କ ପୁରୁଷ ବନ୍ଧୁ ପ୍ରଦୀପ ଓଲା, ଯାହାଙ୍କ ଘର ରାଜସ୍ଥାନରେ, କିଛି ମାସ ପୂର୍ବରୁ ମହିଳାଙ୍କ ସହ ଇନଷ୍ଟାରେ ଗଢ଼ି ଉଠିଥିଲା ସମ୍ପର୍କ। ପରେ ଉଭୟ ବିବାହ ପାଇଁ ମନସ୍ଥ କରିବା ସହ ସମ୍ପୃକ୍ତ ମହିଳା ତାଙ୍କୁ ଓଡ଼ିଶାରୁ ନେଇଯିବାକୁ କହିଥିଲେ। ସେହି ଅନୁଯାୟୀ ରାଜସ୍ଥାନରୁ କାର୍ ଧରି ଭୁବନେଶ୍ୱର ଆସିଥିଲା ପ୍ରଦୀପ। ଆଉ ଯୋଜନା ମୁତାବକ ମହିଳା ଜଣକ ପ୍ରଦୀପକୁ ଧରି ଘରୁ ବାହାରିବା ପରେ ଟଙ୍କା ପାଇଁ ରଚିଥିଲେ ଅପହରଣର ନାଟକ। ବେଙ୍ଗାଲୁରୁରେ ରହୁଥିବା ଭାଇଙ୍କ ପାଖକୁ ପ୍ରଥମେ ଫୋନ୍ କଲ୍ କରିଥିଲା ଅଭିଯୁକ୍ତ ପ୍ରଦୀପ ଓଲା। ଆଉ ମୁଣ୍ଡ ଜାମିନ ପାଇଁ ମାଗିଥିଲା କୋଟିଏ ଟଙ୍କା। ଏହି ଫୋନ୍ କଲ୍ ପାଇ ମହିଳାଙ୍କ ଭାଇ 12 ଲକ୍ଷ ଟଙ୍କା ପଠାଇଥିଲେ। ବାପାଙ୍କୁ ଜଣାଇ ଦେଇଥିଲେ ସବୁକିଛି। କମିଶନରେଟ୍ ପୋଲିସ ଅଭିଯୁକ୍ତ ପ୍ରଦୀପ, ସହଯୋଗୀ ଦେବୀଲାଲ ସହ ସମ୍ପୃକ୍ତ ମହିଳାଙ୍କୁ ଧରି ଏବେ ଖୋଲତାଡ଼ କରୁଛି।
2 ଜଣ ପୁଅ ଏଥିରେ ରହିଛନ୍ତି, ପ୍ରଦୀପ କୁମାର ଓଲା ଆଉ ଦେବୀଲାଲ। ଏମାନେ 2 ଜଣ ଯାକ ରାଜସ୍ଥାନର। ଏ ଝିଅ ସହିତ ପ୍ରଦୀପ କୁମାର ଓଲାର ଇନଷ୍ଟାଗ୍ରାମରେ ପରିଚୟ ଲାଷ୍ଟ ଡିସେମ୍ବର ଅନୱାର୍ଡ଼ସ୍ ରହିଛି ଏବଂ ଧୀରେ ଧୀରେ ତାଙ୍କର ସମ୍ପର୍କ ମଧ୍ୟ ବଢ଼ି ଉଠିଥିଲା। ଏବଂ ତାପରେ ସେମାନେ ସେ ରାଜସ୍ଥାନରୁ ସେ କାର୍ ନେଇକି ଆସିଥିଲେ ଏବଂ ସେ କାର୍ରେ ହିଁ ସେମାନେ ଯାଇଥିଲେ। ଏମାନେ ପ୍ଲାନ୍ କରିଥିଲେ ତା ଭାଇଠୁ ପଇସା ନେବା ପାଇଁ ମିଶିକି, ଏବଂ ଏଥିରେ ସେମାନେ କିଡ଼ନାପିଂର ବେସିକାଲି ନାଟକ ହିଁ କରିଥିଲେ।
ମୋଟ ଉପରେ ପ୍ରେମ ପାଇଁ ଏହି ଅପହରଣର ନାଟକ ରଚାଯାଇଥିଲା, ଯାହା ଏବେ ସାମ୍ନାକୁ ଆସିଛି। ତେବେ ଆଗକୁ ଏହି ଘଟଣା ଲାଗି କି କାର୍ଯ୍ୟାନୁଷ୍ଠାନ ନେଉଛି କମିଶନରେଟ୍ ପୋଲିସ, ତାହାକୁ ଏବେ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।